ତେବେ ଅଭିନେତ୍ରୀ ରିୟା ଦେ ଏବଂ ଲିପ୍ସାଙ୍କୁ ନେଇ ଆସିଲା ଏକ ବହୁତ ବଡ଼ ଖବର। ତେବେ ଆପଣମାନେ ତ ସମସ୍ତେ ଏହା ନିଶ୍ଚିତ ଭାବରେ ଜାଣିଥିବେ ଯେ କି ଗତ 11 ତାରିଖ ଦିନ ଓଡ଼ିଆ ସିରିଏଲ ଦୁନିଆର ଲୋକପ୍ରିୟ ଅଭିନେତ୍ରୀ ଲିପ୍ସା ମିଶ୍ରଙ୍କ ନିର୍ବନ୍ଧ ସମ୍ପୂର୍ଣ୍ଣ ହୋଇଯାଇଛି। ତେବେ ଲିପ୍ସା ମିଶ୍ର ତାଙ୍କ ବୟଫ୍ରେଣ୍ଡ ଆକାଶକୁ ବିବାହ କରିବା ପାଇଁ ଯାଉଛନ୍ତି। ନିର୍ବନ୍ଧ ଭୁବନେଶ୍ୱରରେ ବର୍ତ୍ତମାନ ଶେଷ ହୋଇଯାଇଛି। ତେବେ ଏହି ନିର୍ବନ୍ଧ ଉତ୍ସବରେ ଓଡ଼ିଆ ସିରିଏଲ ଏବଂ ଫିଲ୍ମ ଦୁନିଆର ଅନେକ ଲୋକପ୍ରିୟ ଅଭିନେତା ଏବଂ ଅଭିନେତ୍ରୀମାନେ ଯୋଗଦେବା ସହ ଉଭୟଙ୍କର ପରିବାର ସଦସ୍ୟ ମଧ୍ୟ ଉପସ୍ଥିତ ଥିଲେ। ତେବେ ଲିପ୍ସା ବର୍ତ୍ତମାନ ସମୟରେ 5ରୁ ଅଧିକ ଓଡ଼ିଆ ସିରିଏଲରେ ଅଭିନୟ କରିବା ସହିତ 10ରୁ ଅଧିକ ଓଡ଼ିଆ ଚଳଚ୍ଚିତ୍ରରେ ସେ ଅଭିନୟ କରିସାରିଛନ୍ତି। ତେବେ ଫ୍ରେଣ୍ଡସ୍, ତାଙ୍କ ଅଭିନୟକୁ ଦେଖିବା ନିମନ୍ତେ ଦର୍ଶକମାନେ ବେଶ ପସନ୍ଦ ମଧ୍ୟ କରିଥାନ୍ତି। ତେବେ ଲିପ୍ସା ଯାହାଙ୍କୁ ବିବାହ କରିବା ପାଇଁ ଯାଉଛନ୍ତି, ସେ ହେଉଛନ୍ତି ଜଣେ କାର୍ ବିଜନେସମ୍ୟାନ୍। ତେବେ ଲିପ୍ସାଙ୍କ ହାତରେ ଲାଗିଯାଇଛି ମେହେନ୍ଦି ଏବଂ କିଛି ଦିନ ପରେ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି ଦୁଇ ପ୍ରେମୀ ଯୁଗଳ। ତେବେ ଉଭୟ ମଧ୍ୟ ବେଶ ଖୁସିରେ ଥିବାର ନଜର ଆସିଥିଲେ। ତେବେ ଲିପ୍ସା ମିଶ୍ର ଅନେକ ଦିନ ରିଲେସନସିପ୍ରେ ରହିବା ପରେ ଏଭଳି ନିଷ୍ପତ୍ତି ସେ ନେଇଛନ୍ତି। ତେବେ ପରିବାର ଲୋକେ ଏହି ନିଷ୍ପତ୍ତିକୁ ନେଇ ବହୁତ ଖୁସି ଥିବାର ନଜର ଆସିଛନ୍ତି। ତେବେ ଲିପ୍ସା ମେହେନ୍ଦି ଲଗାଇଥିବାର ଫଟୋ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଲିପ୍ସାଙ୍କ ଫ୍ୟାନ୍ମାନେ ତାଙ୍କୁ ବର୍ତ୍ତମାନ ସମୟରେ ଶୁଭକାମନା ଜଣାଇଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଲିପ୍ସା ମିଶ୍ର କେମିତି ଲାଗନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇ ଦିଅନ୍ତୁ।